ଉଦ୍ଧାର ପାଇଁ ଅନୁଗୋଳ ଜିଲ୍ଲାରେ ଆସିଛି ଐରାବତ ନାମକ ସ୍ବତନ୍ତ୍ର ଟ୍ରକ୍। ଅନୁଗୋଳ ଜିଲ୍ଲାରେ ଥିବା ହାତୀ ଉପଦ୍ରବ ରୋକିବା ପାଇଁ ସରକାର ନେଇଛନ୍ତି ଅଭିନବ ପଦକ୍ଷେପ। ଅନୁଗୋଳ ବନଖଣ୍ଡକୁ ଆସିଛି ଏକ ସ୍ବତନ୍ତ୍ର ଟ୍ରକ୍ ଐରାବତ, ଯାହା ଅନୁଗୋଳ ସମେତ ରାଜ୍ୟର ଅନ୍ୟ ଜିଲ୍ଲାରେ ହାତୀ ସ୍ଥାନାନ୍ତର ପାଇଁ ବ୍ୟବହାର କରାଯିବ। ଝାଡ଼ଖଣ୍ଡର ଜାମସେଦପୁରଠାରେ ସ୍ୱତନ୍ତ୍ର ଭାବେ ଏହାର ନିର୍ମାଣ କରାଯାଇଛି। ମୁଖ୍ୟତଃ ହାତୀ ସ୍ଥାନାନ୍ତର ବେଳେ ଆବଶ୍ୟକ ହେଉଥିବା ସମସ୍ତ ଯନ୍ତ୍ରପାତି ଏହି ଟ୍ରକ୍ରେ ଉପଲବ୍ଧ। ପୂର୍ବରୁ ଯେଭଳି ଟ୍ରକ୍ରେ ହାତୀଙ୍କୁ ନିଆଯାଉଥିଲା, ସେଭଳି ସମସ୍ୟା ଆଉ ହେବ ନାହିଁ। ସୂଚନା ଯେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ ଲାଗି ରହିଛି। ଜିଲ୍ଲାରେ ସାତକୋଶିଆ ଭଳି ଅଭୟାରଣ୍ୟ ରହିଥିବାରୁ ବିଭିନ୍ନ ସମୟରେ ଅସୁସ୍ଥ ହାତୀଙ୍କ ଜୀବନ ଯାଉଛି। ଅଧିକ ଚିକିତ୍ସା ପାଇଁ ହାତୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ବେଳେ ବିଭିନ୍ନ ସମସ୍ୟା ଦେଖାଯାଉଥିଲା। ଟ୍ରକ୍ରେ 1500 ଲିଟର ଜଳ ଧାରଣ କରୁଥିବା ଟ୍ୟାଙ୍କ ରହିଛି। ଦୂର ସ୍ଥାନକୁ ହାତୀ ସ୍ଥାନାନ୍ତର ସମୟରେ ହାତୀର ଗାଧୋଇବା ଓ ପିଇବା ପାଇଁ ଯେପରି ପାଣିର ଅଭାବ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ସେହିପରି ଜଳାଶୟରୁ ପାଣି ଭର୍ତ୍ତି କରାଯିବାକୁ ଏକ ପାଣି ପମ୍ପ ରହିଛି। ହାତୀର ତାପମାତ୍ରା ମାପିବାକୁ ଅଟୋମେଟିକ୍ ମେସିନ୍ ଓ ଫାଷ୍ଟଏଡ୍ ବକ୍ସ ଖଞ୍ଜାଯାଇଛି। ସେଥିରେ 2000 ୱାଟର ଜେନେରେଟର ଲାଗିବା ସହିତ ଆଲୋକୀକରଣ ପାଇଁ ଉଜ୍ଜଳ ଲାଇଟ୍ ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁଇଟି ସିସିଟିଭି କ୍ୟାମେରା ଲଗାଯାଇଛି। ଅସୁସ୍ଥ ହାତୀ ଖାଇବା ପାଇଁ ସେଥିରେ ସ୍ୱତନ୍ତ୍ର ପାତ୍ର ରଖାଯାଇଛି। ଗାଡ଼ିଟି ହାତୀକୁ ଅନ୍ୟ ସ୍ଥାନକୁ ନେଇ ଯାଉଥିବା ବେଳେ ସାଇରନ୍ ବାଜି ଉଠିବ, ଫଳରେ ଟ୍ରାଫିକ୍ ସମସ୍ୟାରେ ଫସିବ ନାହିଁ। ଅନ୍ୟପକ୍ଷରେ ଏହା ରାଜ୍ୟର ଏକମାତ୍ର ସ୍ୱତନ୍ତ୍ର ଗାଡ଼ି, ଯାହାକି ହାତୀ ସ୍ଥାନାନ୍ତର ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଛି।
ହାତୀକୁ ନିୟନ୍ତ୍ରଣ ପାଇଁ ଗୋଟେ ଗାଡ଼ି ଆସିଛି ଆଉ ରାଜ୍ୟରେ ଏଇଟା ପ୍ରଥମ।
ହଁ, ସେ ଷ୍ଟେଟ୍ରେ ଫାର୍ଷ୍ଟ ଭେହିକଲ୍ ଆପଣମାନେ କହିପାରିବେ। ସେ ସ୍ପେଶାଲାଇଜ୍ଡ ଟ୍ରକ୍ ଅଛି ଏଲିଫେଣ୍ଟ ରେସ୍କ୍ୟୁ ପାଇଁ और ସ୍ପେଶାଲି ଯେଉଁ ନିଡ଼୍ରେ କି ଷ୍ଟ୍ରେସ୍ରେ ଯଦି କିଛି ହାତୀ ଥିବ, ସେକୁ ଟ୍ରାନ୍ସପୋର୍ଟ କରିବା ପାଇଁ, ଟ୍ରାନ୍ସଲୋକେଟ୍ କରିବା ପାଇଁ ଗୋଟେ ଲୋକେସନ୍ରୁ ଅନଦର ଲୋକେସନ୍କୁ, ତ ବହୁତ କିଛି ସ୍ପେଶାଲ ଫିଚର୍ସ ସେ ଗାଡ଼ି ଭିତରେ ଅଛି। ସେଥିରେ ଷ୍ଟେବିଲାଇଜର ଲାଗିଛି, ଯେମିତି ଜେସିବିରେ ହୁଏ। ତାପରେ ଜେନସେଟ୍ ଅଛି, ସପୋଜ୍ କିଛି ପାୱାର ବ୍ୟାକଅପ୍ ପାଇଁ କି ଅପରେସନ୍ ରିମୋଟ୍ ଏରିଆରେ ଯଦି ଅପରେସନ୍ ହେବ, ସେ ପାଇଁ ଗୋଟେ ଜେନସେଟ୍ ଦିଆହେଇଛି। ତାପରେ 2200 litre water tank inbuilt ଅଛି ଟ୍ରକ୍ ଭିତରେ। ତାପରେ ସକ୍ସନ୍ ପମ୍ପ ବି ଦିଆହେଇଛି ସେ ଟ୍ରକ୍ ଭିତରେ। ସପୋଜ୍ ଗୋଟେ ସେ ବାଟରେ ଯାଉଥିବେ, ଗୋଟେ ୱାଟର ପଣ୍ଡ ମିଳିଲା କି ଯାହା ବି ମିଳିଲା, ୱେଲ୍ ମିଳିଲା କି ଓପନ୍ ୱେଲ୍ ମିଳିଲା, ଚୁଆ ମିଳିଲା, ସେ ସାଙ୍ଗେ ସାଙ୍ଗେ ସେ ସକ୍ସନ୍ ପମ୍ପରୁ ସକ୍ କରିକିରି ପାଣି ସେ ଟ୍ୟାଙ୍କ ଭିତରେ ସେ ଭର୍ତ୍ତି କରିପାରିବ। ତାପରେ ୱାଟର ଜେଟ୍ ଅଛି ହାତୀକୁ ଗାଧେଇବା ପାଇଁ, ଏସବୁ କରିବା ପାଇଁ। ଇଭନ୍ ଫାୟାର କେସ୍ରେ ବି ଯଦି ଟ୍ରକ୍ ଯାଇପାରିବେ, ପହଞ୍ଚି ପାରିବେ ଲୋକେସନ୍କୁ, ତ ଫାୟାର ପାଇଁ ବି ସେ ଜେଟ୍ ପମ୍ପ ହିସାବରେ ସେ ଜେଟ୍ ପମ୍ପକୁ ୟୁଜ୍ କରାହେବ ନିଆଁ ଲିଭାଇବା ପାଇଁ। ତାପରେ ଆମର ଥର୍ମାଲ ସ୍କାନର ଲାଗିଛି। ଯେବେ ହାତୀ ଥିବ ଟ୍ରକ୍ ଭିତରେ, ସେ ଥର୍ମାଲ ସ୍କାନିଂ କଣ୍ଟିନ୍ୟୁସଲି ହେଉଥିବେ। ଯଦି ବଡି ଟେମ୍ପରେଚର ରାଇଜ୍ ହେଲା, ତ ଆମର ମିଷ୍ଟିଂ ସିଷ୍ଟମ୍ ଅଛି, ଉପରେ ଟପ୍ରେ ଲାଗିଛି, ସେ ମିଷ୍ଟିଂ ଅନ୍ ହେଇଯିବ। ସେ ଗୋଟେ ସ୍ପ୍ରିଙ୍କଲର ଭଳିଆ ସିଷ୍ଟମ୍ ଅଛି, ସେ ବଡି ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ। ତାପରେ ସେକୁ କନଷ୍ଟ୍ରେଣ୍ଟ ରଖିବା ପାଇଁ ସେଣ୍ଟରରେ ପୁରା ସେ ଲୋକେଟ୍ ହେଇକିରି ରହିବ ଟ୍ରକ୍ ଭିତରେ, ସେ ପାଇଁ ଗୋଟେ ଏୟାର କୁସନ୍ ସିଷ୍ଟମ୍ ଦିଆହେଇଛି, ଲେଗ୍ ଲକିଂ ସିଷ୍ଟମ୍ ଦିଆହେଇଛି। ତାପରେ ସବୁ ଖାଇବା ପାଇଁ ସବୁ ଭିତରେ ବାଉଲ୍ ଫାଉଲ୍ ଦିଆହେଇଛି, ବଡ଼ ବିରାଟ ଡ୍ରମ୍ ଫ୍ରମ୍ ଅଛି। ଦେନ୍ ଆମର ଇଏ ଲାଗିଛି, ଯେଉଁ ବେଞ୍ଚ ବି ଅଛି, ସେକୁ ଇଏ କରିବା ପାଇଁ, ଟାଣିବା ପାଇଁ, ଭିତରେ ଫସାଇବା ପାଇଁ। ଦେନ୍ ଆମର କ୍ରୁ ପାଇଁ ଗୋଟେ ସେପାରେଟ୍ ଚେମ୍ବର ଦିଆହେଇଛି। ସେ କ୍ରୁ ମାନେ ସେପଟେ କମ୍ଫର୍ଟେବଲି ବସିବେ। ସେହି ଚେମ୍ବରରେ କଣ୍ଟ୍ରୋଲ ପ୍ୟାନେଲ୍ ଅଛି ଆଣ୍ଡ CCTV output ବି ସେପଟେ ଆସୁଛି, CCTV visuals ବି ଆସୁଛି ସେପଟେ।
ଆଉ ସାର୍, ସେ ଏ ଗାଡ଼ି ପାଇଁ କେତେ କ'ଣ କର୍ମଚାରୀ ରହିବ? ତାଙ୍କମାନଙ୍କୁ ପୁଣି ଟ୍ରେନିଂ ଦିଆଯିବ କି ନାହିଁ ସାର୍?
ନାଇଁ, ଆମର ଆର୍ଆର୍ଟିରେ ତ ଯେଉଁ ସିକ୍ସ ପର୍ସନ୍ ଅଛନ୍ତି, ସେମାନଙ୍କୁ ବି ଟ୍ରେନିଂ ଦିଆହେଇଛି। ତାପରେ ଗୋଟେ ଡ୍ରାଇଭର ଅଛନ୍ତି ସେପାରେଟଲି, ଯାହାକୁ ଏ ଟ୍ରକ୍ ପାଇଁ ମୁଁ ଏଙ୍ଗେଜ୍ କରିଥିଲି, ସେ ବି ଟ୍ରେନିଂ ପାଇଛନ୍ତି। 2 ଦିନ ସେମାନେ ଜାମଶେଦପୁର ଯାଇଥିଲେ, ନିର୍ମାଣ ଇଞ୍ଜିନିୟରିଂ ଯେଉଁଠି କନଷ୍ଟ୍ରକ୍ସନ୍ ହେଇଛି, ସେ ୱାର୍କସପ୍ରେ ସେମାନେ 2 ଦିନ ପୁରା ଟ୍ରେନିଂ ପାଇଛନ୍ତି। और ଆମର ଆର୍ଆର୍ଟି ପିଲାକୁ ବି ଟ୍ରେନିଂ ମିଳିଯାଇଛି।
କେତେ ଜଣ ସାର୍ ରହିବେ କର୍ମଚାରୀ ସେଥିରେ?
ସେ ଯେବେ ଅପରେସନ୍ ଟାଇମ୍ରେ 5-6 ଜଣ ମିନିମମ୍ ରହିବେ। ସେ କ୍ରୁ ଯେଉଁ ଚେମ୍ବରରେ ଆରାମରେ 5-6 ଜଣ ବସିପାରିବେ। ଡ୍ରାଇଭର ଚେମ୍ବରରେ 2-3 ଜଣ ବସିପାରିବେ।
ସାର୍, ଗାଡ଼ିକୁ କିଭଳି ଭାବରେ ସୂଚନା ମିଳିବ ଯେ ଏଇ ଅଞ୍ଚଳରେ ହାତୀ ସ୍ଥାନାନ୍ତର ହେବ ବୋଲି?
ନାଇଁ, ସେ ତ ଆମର ଯଦି ଆମର ଡିଭିଜନରେ ୟୁଜ୍ ହେବ, ତ ମୁଁ କହିବି ସେମାନଙ୍କୁ ସେ ଲାଇନ୍ରେ ଯିବେ। ବଟ୍ ସପୋଜ୍ ଢେଙ୍କାନାଳରେ କିଛି ହେଲା କି ଅଦଗଡ଼ରେ ହେଲା କି ଦେବଗଡ଼ରେ ହେଲା, ତ ସେ ଏରିଆରେ ଯଦି ଡିଏଫ୍ଓ ମାନେ ରିକ୍ୱେଷ୍ଟ କରିବେ ଆଣ୍ଡ ଆମର PCCF wild life ଅଫିସରୁ କିଛି ଇନଷ୍ଟ୍ରକ୍ସନ୍ ଯଦି ରହିବ କି ସେମାନେ ଇନଷ୍ଟ୍ରକ୍ସନ୍ ଦେବେ, ତ ଆକର୍ଡ଼ିଂଲି ଗାଡ଼ି ସେପଟେ ପଠାଆ ହେବ और ରେସ୍କ୍ୟୁ କରାହେବ ଆନିମଲ୍କୁ।
ଦେଶରେ ଏହା ପ୍ରଥମ କୁହାକୁହି, ଏହା ପୂର୍ବରୁ କାହାର ପାଖରେ ଅଛି ରାଜ୍ୟରେ?
ନାଇଁ, ଦେଶରେ ତ ମୁଁ ଏତେ ମତଲବ କହିପାରିବିନି, ବଟ୍ ହଁ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଇଏ ଗୋଟେ ସ୍ପେଶାଲାଇଜ୍ ଟ୍ରକ୍ କରାହେଇଛି। ଓଡ଼ିଶାରେ ଏତେ ସ୍ପେଶାଲାଇଜ୍ ଫିଚର୍ ସାଙ୍ଗରେ ଏମିତି କିଛି ଟ୍ରକ୍ ନୁହେଁ ଓଡ଼ିଶାରେ।